ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର କ୍ଲାସ୍ ଅଛି ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 regular high school teacher recruitment notification ଆସିଯାଇଛି। ଆପଣମାନଙ୍କର ମୁଁ ଯେମିତି କମିଟେଡ଼ କରିଥିଲି, ମଣ୍ଡେ ପାଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ କନସେପ୍ଟ କ୍ଲାସ୍ ସହିତ ପ୍ରାକ୍ଟିସ୍ ସିରିଜ୍। ତ ମଣ୍ଡେ ଆଜି ଆପଣମାନେ ଜାଣିଥିବେ, ଆଜି ପ୍ରଥମ କ୍ଲାସ୍ରେ ଆମେ ରିଜନିଂ କ୍ଲାସ୍ ୱାନ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସରି, କନସେପ୍ଟ ଡିସ୍କସନ୍ କରିବା। ପ୍ରାକ୍ଟିସ୍ ସିରିଜ୍ ଇଭିନିଂର 8ଟା ବେଳେ ଡିସ୍କସନ୍ କରିବା, ଯେଉଁଟାକି ଆମର ଲାଇଭ୍ କ୍ଲାସ୍ ରହିବ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଆପଣମାନଙ୍କର ଡେଲି କ୍ଲାସ୍ ହେବ, ମାନେ ସଣ୍ଡେକୁ ଛାଡ଼ିକି ଡେଲି କ୍ଲାସ୍ ହେବ। ମର୍ଣ୍ଣିଂରେ ଆପଣମାନଙ୍କର ରିଜନିଂ, କମ୍ପ୍ୟୁଟର, ଆରିଥମେଟିକ୍, ତ ତିନିଟା ଭିତରୁ ଗୋଟିଏରେ କନସେପ୍ଟ କ୍ଲାସ୍ ଆସିବ। ଯେଉଁ କନସେପ୍ଟ କ୍ଲାସ୍ଟା ଆସିବ ନା ଆମର 8ଟା ବେଳେ, ସେ କନସେପ୍ଟ କ୍ଲାସ୍କୁ ଆମେ ପ୍ରାକ୍ଟିସ୍ କରିବା। ବହୁତ ସାରା କ୍ୱେଶ୍ଚନ୍ ଆଣିବା। ସେ ପ୍ରାକ୍ଟିସ୍ କିଏ କରିବ ନା ଆପଣମାନେ କରିବେ। ସେଇଟା ଆମେ ଲାଇଭ୍ରେ ଆସିବା। କ୍ଲିଅର? ତ ଯିବା, ଆଜି ଫାର୍ଷ୍ଟ କ୍ଲାସ୍ରେ ଇଜି ଟପିକ୍ ଗୋଟେ ପଢ଼ିବା, ନମ୍ବର ସିରିଜ୍। ମେ ବି ଯେଉଁମାନେ ଏଟାକୁ ପଢ଼ିଛନ୍ତି ସେମାନଙ୍କ ପାଇଁ ଇଜି, କିନ୍ତୁ କିଛି ସେଟା ଜିନିଷ ଯେଉଁଟାକି ନମ୍ବର ସିରିଜ୍ରେ ଆସେ, ଆମକୁ ଟାଇମ୍ ଟେକିଂ ବହୁତ ନେଇଯାଏ। କେମିତି କ'ଣ ବଢ଼ିଛି, କମିଛି, କ'ଣ ଅଛି ସେଇଟା ଜାଣିନାହାନ୍ତି। ତ ଆମେ ଏଇଟାକୁ ରିଜନିଂକୁ ସ୍ପେଶିଆଲି କ'ଣ କରିବା ନା ଏଇଟାକୁ କନସେପ୍ଟର କିଛି ଦେଖିବା ଆଗେ, ତାପରେ ଟ୍ରିକ୍ସରେ କେମିତି କରିବା, କେତେ ଜଲ୍ଦି କରିପାରିବା, କେମିତି ଜାଣିବା କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ଡିଟେଲ୍ସ ଆଜି କ୍ଲାସ୍ରେ ଆମେ କନସେପ୍ଟ କିଛି ପଢ଼ିବା, କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ରିସେଣ୍ଟ କଣ୍ଟ୍ରାକ୍ଟ ହାଇସ୍କୁଲ teacher question ଆସିଥିଲା, ସେସବୁର କ୍ୱେଶ୍ଚନ୍ ଅଛି। ତାପରେ ଲାଷ୍ଟକୁ ଟାସ୍କ ଅଛି, ତାପରେ 7ଟା, ସରି, ଆମର 8ଟା ବେଳେ ପ୍ରାକ୍ଟିସ୍ ସିରିଜ୍ ଅଛି। ତ ଯିବା, ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ କେତେବେଳେ ହେବ, ଡିଟେଲ୍ସ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତା ସହିତ ଯାହା କିଛି ଷ୍ଟଡି ମେଟେରିଆଲ ଦିଆଯାଉଛି, ସବୁକିଛି ଆପଣମାନଙ୍କୁ କେଉଁଠି ମିଳିବ ନା ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ? ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ଜଏନ୍ ହେଇଯିବେ। ତ ଯିବା, ଫାର୍ଷ୍ଟ କ୍ଲାସ୍ ଆଜି ଆପଣମାନଙ୍କର ରହିଛି କ'ଣ ନା ନମ୍ବର ସିରିଜ୍। ତ ନମ୍ବର ସିରିଜ୍ କ'ଣ ନିହାତି ଜାଣିଥିବେ। ତ ନମ୍ବର ସିରିଜ୍ ଜାଣିବା ଆଗରୁ ଆଗେ ସିରିଜ୍ କ'ଣ ଆମେ ଜାଣିବା, ସିରିଜଟା କନସେପ୍ଟ ବୁଝିବା ଡିଟେଲ୍ସ। ଆପଣମାନେ ରିଜନିଂ ଯେତେବେଳେ କରୁଛନ୍ତି ନା, କନସେପ୍ଟଟା ଟିକେ ବୁଝନ୍ତୁ, ତାପରେ ଟ୍ରିକ୍ସ ବୁଝନ୍ତୁ, ବାସ୍ କୌଣସି ବି କ୍ୱେଶ୍ଚେନ୍ ଆପଣମାନଙ୍କୁ ଯେଉଁଟାକି କଷ୍ଟ ଲାଗିବନି। କନସେପ୍ଟ ବୁଝିଲେ, ଟ୍ରିକ୍ସ ବୁଝିଲେ, ପ୍ରାକ୍ଟିସ୍ କଲେ, ଏବେ ଆପଣମାନଙ୍କ ରିଜନିଂରେ ଟିକେ ବି ପ୍ରୋବ୍ଲେମ୍ ରହିବନି କି ଆରିଥମେଟିକ୍ରେ ଟିକେ ବି ପ୍ରୋବ୍ଲେମ୍ ରହିବନି। ସେମ୍ ଟ୍ରିକ୍ସ। ସିରିଜ୍ କ'ଣ? କ'ଣ ସିରିଜ୍ ନା ଏବେ ଆପଣମାନଙ୍କର ଚାଲିଛି New Zealand India one day series. ଜାଣିଥିବେ ଆପଣମାନେ, New Zealand India one day series ଚାଲିଥିଲା। ଫାର୍ଷ୍ଟ ୱାନ୍ ଡେଟା ଆପଣମାନଙ୍କର ନ୍ୟୁଜିଲାଣ୍ଡ ଜିତିଛି। ସେକେଣ୍ଡ ୱାନ୍ ଡେ ଯେଉଁଟାକି ଥିଲା ଆପଣମାନଙ୍କର, ଯେଉଁଟାକି ଗତକାଲି, ସେଟାରେ ଯେଉଁଟାକି ବର୍ଷା ପାଇଁ ମ୍ୟାଚ୍ ହେଇନାହିଁ। ସେଇଟାକୁ ସିରିଜ୍ କ'ଣ ପାଇଁ କୁହାଗଲା କହିଲେ ନା, ସିରିଜ୍ କ'ଣ ନା ସିରିଜ୍ ହେଉଛି ଗୋଟେ ଆପଣମାନଙ୍କର ପ୍ୟାଟର୍ନ ଅନୁସାରେ ଯେଉଁଟାକି ଚାଲିଥିବ। ଯେମିତି ଧରନ୍ତୁ ଆପଣମାନଙ୍କର ଟି20 ସିରିଜ୍ ହଉ ବା ଆପଣମାନଙ୍କର ୱାନ୍ ଡେ ସିରିଜ୍ ହଉ, ତ ଇଣ୍ଡିଆ ଆଗେ ଟି20 ସିରିଜ୍ ଖେଳିଛି ନ୍ୟୁଜିଲାଣ୍ଡ ସହିତ, ତାପରେ ବର୍ତ୍ତମାନ ୱାନ୍ ଡେ ଖେଳୁଛି। ତ କାହିଁକି ଟି20, ୱାନ୍ ଡେ ସବୁକୁ ମିଶିକି ଗୋଟେ ସିରିଜ୍ କରାଗଲାନି? କାହିଁକି ଟି20 ସିରିଜ୍ କୁହାଗଲା, ପୁଣି ୱାନ୍ ଡେ ସିରିଜ୍ କୁହାଗଲା କାହିଁକି? ନା ଟି20ରେ ଯେଉଁ ତିନୋଟି ମ୍ୟାଚ୍ ଆପଣମାନଙ୍କର ହେବାର ଥିଲା, ଗୋଟେ ତ ହେଇନାହିଁ। ଗୋଟେ ଇଣ୍ଡିଆ ଜିତିଥିଲା, ଆଉ ଗୋଟେ ଆପଣମାନଙ୍କର ଟାଏ ହେଇଗଲା, ଇଣ୍ଡିଆ ଜିତିଗଲା, ୱିନ୍ କରିଗଲା। ଜାଣିଥିବେ ଯେଉଁମାନେ ଖେଳ ପ୍ରେମୀ ଥିବେ। ତ ଟି20 ସିରିଜ୍ କାହିଁକି କୁହାଗଲା ନା ଟି20 ସିରିଜ୍ ଏଇଥିପାଇଁ କୁହାଗଲା, ଟି20ରେ ଯେଉଁ ସବୁ ରୁଲ୍ସ ଗୁଡ଼ା ଅଛି ନା, ସେ ରୁଲ୍ସ ଆପଣମାନଙ୍କର ୱାନ୍ ଡେରେ ନାହିଁ। କ'ଣ ରୁଲ୍ ସାତ ଭାବେ? ସେଠି ତ 11 ଜଣ, ଏଠି 11 ଜଣ, 11 11 ଠିକ୍ ଅଛି, କିନ୍ତୁ ଟି20ରେ ଆପଣମାନଙ୍କର 20 ଓଭରିଆ ମ୍ୟାଚ୍ ହୁଏ। ଟି20ରେ ଆପଣମାନଙ୍କର ପାୱାର ପ୍ଲେ କେତେ ଓଭର ଅଲଗା ଥାଏ, ବୁଝିପାରିଲେ? ଯେଉଁଟାକି 6 ଓଭର ଫାଷ୍ଟ ପାୱାର ପ୍ଲେ ଥାଏ। ୱାନ୍ ଡେରେ ଆପଣମାନଙ୍କର ଫାଷ୍ଟ 10 ଓଭର ପାୱାର ପ୍ଲେ ଥାଏ। ୱାନ୍ ଡେରେ ଆପଣମାନଙ୍କର 50 ଓଭରିଆ ମ୍ୟାଚ୍ ହୁଏ, ବୁଝିପାରିଲେ? ତ ସବୁ ଟି20 ଗୁଡ଼ା ଆପଣମାନଙ୍କର 20 ଓଭରିଆ ମ୍ୟାଚ୍ ହୁଏ, 6 ଓଭର ପାୱାର ପ୍ଲେ ହୁଏ। ସେଟା ଗୋଟେ ରୁଲ୍ରେ ଅଛି ବା ଗୋଟେ ପ୍ୟାଟର୍ନରେ ଅଛି, ବୁଝିପାରିଲେ? ତ ବହୁତ ସାରା ଜିନିଷ ବା ଚାରି ପାଞ୍ଚଟି ମ୍ୟାଚ୍କୁ ନେଇକି ଆମେ ଗୋଟିଏ ପ୍ୟାଟର୍ନରେ ଯେଉଁଟାକି ମ୍ୟାଚ୍ ଗୁଡ଼ା ହେବ, ତାକୁ ଆମେ ଗୋଟେ ସିରିଜ୍ କହିଲେ। ସେମିତି ଆପଣମାନଙ୍କର number series, alphabet series, alpha numeric series। ତ ସିରିଜ୍ଟା ନା ଗୋଟେ ପ୍ୟାଟର୍ନ ଫଲୋ କରୁଥିବ, ବୁଝିପାରିଲେ? ସେଇଥିପାଇଁ ସେ ଜିନିଷଟା ଆପଣମାନଙ୍କର ନମ୍ବର ସିରିଜ୍। ସେ ନମ୍ବର ଗୁଡ଼ା ନା ଗୋଟେ ପ୍ୟାଟର୍ନ ଫଲୋ କରୁଥିବେ, ସେଥିପାଇଁ ନମ୍ବର ସିରିଜ୍। ଆଲଫାବେଟ୍ ସିରିଜ୍, ସେ ଆଲଫାବେଟ୍ ନା ଗୋଟେ ଗୋଟେ ନମ୍ବର ଯେଉଁଟାକି ପ୍ୟାଟର୍ନ ଫଲୋ କରୁଥିବେ। ଆଲଫା ନ୍ୟୁମେରିକ୍, ସେ ଯେଉଁ ଆଲଫାବେଟ୍ ସହିତ ନମ୍ବର ଏଡ୍ ଥିବ।
ବୁଝିପାରିଲେ? ସେଥିପାଇଁ ସେଟା ଆଲଫା ନ୍ୟୁମେରିକ୍। ତା ସହିତ continuous pattern series, like alphabet number ସବୁ ଥିବ, କଣ୍ଟିନ୍ୟୁଅସ୍ ଚାଲିଥିବ ସେଇଟା। ତ ଏଇ ଯେଉଁ ଚାରିଟା ସିରିଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆଜି କ୍ଲାସ୍ରେ ଆମେ କେଉଁଟା ପଢ଼ିବା ନା, ଆଜି ଆମେ ଡିସ୍କସନ୍ କରିବା ନା ଆପଣମାନଙ୍କର ନମ୍ବର ସିରିଜ୍ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିବା, ତାପରେ alphabet series, alpha numeric series discussion କରିବା। ତ ଯିବା, ଠିକ୍ ଅଛି। ତ ନମ୍ବର ସିରିଜ୍ କ'ଣ? ସିରିଜ୍ ବୁଝିକି ଆସିଲେ ଗୋଟେ ପ୍ୟାଟର୍ନ ଫଲୋ କରୁଥିବ। ନମ୍ବର ସିରିଜ୍ କ'ଣ ନା ନମ୍ବର ଗୁଡ଼ିକ ଥିବ, ଗୋଟେ ପ୍ୟାଟର୍ନ ଫଲୋ କରୁଥିବ। କ'ଣ ସେ ନମ୍ବର? ଏକ୍ଜାମ୍ପଲ୍ ସାର୍ ଦିଅନ୍ତୁ। 1, 3, 5, 7, ତାପରେ କ'ଣ ରହିବ କୁହନ୍ତୁ? ଏଇ ଟାଇପ୍ର ସିରିଜ୍ ରହିଲା। 1, ତାପରେ 3, ତାପରେ 5, ତାପରେ 7, ତାପରେ କ'ଣ ରହିବ? ଇଜି କ୍ୱେଶ୍ଚନ୍, ଜାଣିସାରିବେଣି ସାର୍। ତାପରେ କ'ଣ ରହିବ ନା 9 ରହିବ। କେମିତି ଜାଣିଲେ ସାର୍? ନା ଦେଖନ୍ତୁ, 1 ପରେ 3 ହେଲା, +2 ହେଲା। 3 ପରେ 5 ହେଲା, +2 ହେଲା। 5 ପରେ 7 ହେଲା, +2 ହେଲା। ତାପରେ ନେକ୍ସଟ କ'ଣ ହେବ ନା ଆମର ସେମ୍ +2 କରିଦେଲେ, 7ର +2 ମିଶାଇ ଦେଲେ 9 ହେଇଗଲା। ଜାଣିଗଲେ। ଏଟାକୁ କେତେ ଜଲ୍ଦି ଆପଣମାନେ ସଲ୍ୟୁସନ୍ କଲେ। ଇଜି କ୍ୱେଶ୍ଚନ୍ ଥିଲା। କେମିତି ସଲ୍ୟୁସନ୍ କଲେ ନା ଜାଣିଗଲେ ଦେଖିକି ଆପଣମାନେ, +2 +2 +2 ଲେଖା ହେଇଛି, +2 ମୁଁ କରିଦେଲି, ହେଇଗଲା। ତ ଆମକୁ ଏଇ ପ୍ୟାଟର୍ନଟା ଫଲୋ କରିବାର ଅଛି ବା ସେ ପ୍ୟାଟର୍ନଟା ଖୋଜିବାର ଅଛି କେମିତି ହେଇଛି। ପ୍ୟାଟର୍ନ ଖୋଜିଗଲେ ନା ଆନ୍ସର ଫଟାଫଟ କରିଦେବା, ବୁଝିହେଲା? ସେ ପ୍ୟାଟର୍ନ ଦେଖିବା ପାଇଁ ଆମେ କିଛି ଟ୍ରିକ୍ସ ଫଲୋ କରିବା। ଦେଖିବା ପ୍ୟାଟର୍ନ ଗୁଡ଼ା କେମିତି ଜାଣିବା। ଗୋଟେ କଥା ମୋତେ ଆଗେ କୁହନ୍ତୁ, ନମ୍ବର ସିରିଜରେ ଆପଣମାନଙ୍କର ଯେଉଁ ନମ୍ବର ଗୁଡ଼ା ଆସିଥାଏ ସେଟା କେମିତି ଆସିଥାଏ ନା ନମ୍ବର ସିରିଜରେ ଆପଣମାନଙ୍କର ଯେଉଁ ନମ୍ବର ଗୁଡ଼ା ଆସିଥାଏ ନା ସେଟା ଆଇଦର କ'ଣ ହେଇଥାଏ ନା ବଢ଼ି ବଢ଼ିକି ଚାଲେ। ଯେମିତିକି 1, ଯେଉଁ ଏକ୍ଜାମ୍ପଲ୍ ଦେଲି, 1, 3, 5, 7, 9, 11, ବଢ଼ି ବଢ଼ି ଚାଲିଛି, +2 +2 ବଢ଼ି ବଢ଼ିକି ଚାଲିଛି। ଆଉ ଗୋଟେ କ୍ରମ କେମିତି ଆସିଥାଏ ନା ଦେଖନ୍ତୁ, 36, 18, 9, 4.5। ତ ଏଇଟା କ'ଣ ହେଇଛି ନା କମି କମିକି ଆସିଛି। ଦେଖନ୍ତୁ, 36 ଥିଲା, କମିଗଲା, ପୁଣି 9 କମିଗଲା, ପୁଣି ଆପଣମାନଙ୍କର 4.5 ହେଇଗଲା, କମି କମିକି ଆସିଛି। ଗୋଟେ ସିରିଜ ଦେଖିଲେ ବଢ଼ି ବଢ଼ିକି ଯାଇଛି, ଆଉ ଗୋଟେ ସିରିଜ ଦେଖିଲେ କମି କମିକି ଯାଇଛି ସଂଖ୍ୟା ଗୁଡ଼ା। କ୍ଲିଅର? ଆଉ ଗୋଟେ ସିରିଜ ଦେଖିବା, କ'ଣ ସେଇଟା ନା ଧରନ୍ତୁ 2, 3, ତାପରେ 4, 4, 1, ତାପରେ ଆପଣମାନଙ୍କର ଆସିଯିବ 6, ତାପରେ -1। ଏଇ ଟାଇପ୍ର ଆପଣମାନଙ୍କ ସିରିଜ ଚାଲିଛି। ତ ଏଠି କ'ଣ ହେଉଛି ନା 2 ଥିଲା, 3 ହେଲା, ବଢ଼ିଲା 1, ତାପରେ 4 ହେଇଗଲା, ଆହୁରି ଗୋଟେ ବଢ଼ିଲା, କିନ୍ତୁ ତାପରେ ପୁଣି 1 ହେଇଗଲା। ତ ଏଠି କ'ଣ ହେଲା ନା ଆମର ବଢ଼ୁଥିଲା, ସଡନଲି ଗୋଟେ କମିଗଲା। ଏଇ ଟାଇପ୍ର ବି ସିରିଜ ଆସିବ, ବଢ଼ୁଥିବ ପୁଣି କମୁଥିବ, ବଢ଼ୁଥିବ କମୁଥିବ। ତିନିଟା କେସ୍ ଆମର ଆସିଲା, ବଢ଼ୁଛି କମୁଛି ବଢ଼ୁଛି କମୁଛି, ମିକ୍ସ ରହିଛି। ତିନିଟା କେସ୍ ବିଷୟରେ ଆମେ କ'ଣ କରିବା ନା ବୁଝିବା। ଚାଲନ୍ତୁ, ଟ୍ରିକ୍ସ ଏବେ ଫଲୋ କରିବା। କ'ଣ କରିବା ନା ଯେତେବେଳେ ନମ୍ବର୍ସ ଆର୍ ସ୍ଲୋଲି, ଆଗେ ଡିକ୍ରିଜ୍ କେସ୍ ଦେଖନ୍ତୁ, ଯେତେବେଳେ କମୁଥିଲା, ଏକ୍ଜାମ୍ପଲ୍ ଦେଲି ନା, 36, 18, 9, 4.5, ତ ଏଠି କମି କମି ଆସୁଛି। ଯେତେବେଳେ କମୁଛି ନା ଦୁଇଟା ଜିନିଷ ଦେଖିବେ, କମୁଛି ନା ବଢ଼ୁଛି? କମୁଛି। ଯଦି କମୁଛି, ସ୍ପିଡଲି କମୁଛି ନା ଧୀରେ ଧୀରେ କମୁଛି? ବୁଝିପାରିଲେ? ଯଦି ଅଧିକ ଅଧିକ ସଂଖ୍ୟା କମୁଛି, ମାନେ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ ଯଦି ଅଧିକ ଅଧିକ ଲେଖାଏଁ ରହୁଛି, ସ୍ପିଡଲି କମୁଛି, ତାହେଲେ ଆପଣମାନେ ଗୋଟେ ଟ୍ରିକ୍ସ ଫଲୋ କରିବେ କି ଆପଣମାନଙ୍କର ଡିଭାଇଡ୍ ସେଠି ହେଇଥିବ। ଯଦି ସ୍ଲୋଲି କମୁଛି, ତାହେଲେ ଆପଣମାନଙ୍କର ସେଠି ମାଇନସ୍ ହେଇଥିବ। ଆଜ୍ଞା ସାର୍, ବୁଝିହେଲାନି। କ'ଣ ପାଇଁ ବୁଝିହେଲାନି? ଆଉ ଥରେ କହିବା, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେବା। ଯଦି କମୁଛି ଡିକ୍ରିଜ୍ କେସ୍ର, ଏଠି ଧରନ୍ତୁ 10, ତାପରେ କ'ଣ ଅଛି ନା ଆମର 8 ଅଛି, ତାପରେ କ'ଣ ଅଛି ନା 6 ଅଛି, ତାପରେ 4 ଅଛି, ତାପରେ କ'ଣ ହବ ଆମକୁ ମାଗିଦେଲା। ଏଠି କମିଛି, 10ରୁ 8 2 କମିଛି, 8ରୁ 6 2 କମିଛି, 4ରୁ 6 2 କମିଛି। ଏଠି ଅଳ୍ପ ଅଳ୍ପ କମୁଛି। ଯେତେବେଳେ ଅଳ୍ପ ଅଳ୍ପ କମୁଛି, କ'ଣ କହିଲା ଟ୍ରିକ୍ସ ନା ମାଇନସ୍ ହେଇଛି। ବୁଝିହେଲା? ତାହେଲେ ଅଳ୍ପ ଅଳ୍ପ କମିଲା ମାନେ ମାଇନସ୍ ହେଇଛି, ମାନେ ଏଠି ଦେଖନ୍ତୁ -2 ହେଇଛି। ଆପଣମାନେ ଦେଖିଦେବେ କେତେ ଲେଖାଏଁ କମିଛି। ତ 4ରୁ -2 କରିଦେଲେ 2 ବାହାରିଗଲା, ସରିଲା। ନେକ୍ସଟ କଥା, ଆପଣମାନଙ୍କର ଯଦି ଫାଷ୍ଟଲି କମିଛି, ଯେଉଁ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଥିଲି, ଧରନ୍ତୁ କେତେ ଅଛି ନା 160 ଅଛି, ତାପରେ କ'ଣ ହେଲା ନା ଆପଣମାନଙ୍କର 80 ହେଇଗଲା, ତାପରେ କ'ଣ ହେଲା ନା ଆପଣମାନଙ୍କର, ସରି, 80 ହେଇଗଲା, 40, ତାପରେ ଅଛି 20, ତା ପରଟା କ'ଣ ହବ? କ'ଣ ହବ ନା 10 ହେବ। କହିବେ, ସାର୍, ଆପଣ କେମିତି ଏତେ ଜଲ୍ଦି ଜାଣିଗଲେ? ନା ସାର୍, 160 ଥିଲା, 160ର 2 ହରଣ ହେଲା 80 ହେଇଗଲା, 80ର 2 ହରଣ ହେଇକି 40 ହେଇଗଲା, 40ର 2 ହରଣ ହେଇଗଲା 20 ହେଇଗଲା, 20ରେ 2 ହରଣ ହେଇଗଲା କେତେ ହେବ ନା 10 ହେବ। ପୁଣି ନେକ୍ସଟ ଯଦି କାଢ଼ିବେ, 10ରୁ 2 ହରିଦେଲେ 5 ବାହାରିବ। କ୍ଲିଅର? ବଢ଼ୁଛି କି କମୁଛି ଦେଖିଲେ, ଏଠି କମୁଥିଲା, ସ୍ଲୋଲି କମୁଛି, ମାଇନସ୍ ହେଇଛି, ସ୍ପିଡଲି କମୁଛି, ଡିଭିଜନ ହେଇଛି। ଯିବା ଏବେ ନେକ୍ସଟ ଦେଖିବା, ବଢ଼ିବା କେସ୍ ଏଥର ଦେଖିବା। ବଢ଼ୁଛି ଯେତେବେଳେ ଆପଣମାନେ ଚାରିଟା କେସ୍ ଦେଖିବେ, ବୁଝିହେଲା? ଆଗେ କୋଉଟା ଫଲୋ କରିବେ? ଏଟା ଆପଣମାନଙ୍କର ସିକ୍ୱେନ୍ସରେ ଫଲୋ କରିବେ, ବୁଝିପାରିଲେ? ବହୁତ ସାରା କ୍ୱେଶ୍ଚନ୍ ଆସିବ ଯୋଉଟାରେ କି ଆପଣମାନଙ୍କର ସ୍କୋୟାର ନମ୍ବର ଅନୁସାରେ ବି କ୍ରମ ହେଉଥିବ, ପ୍ଲସ୍ ନମ୍ବର ଅନୁସାରେ ବି କ୍ରମ ହେଉଥିବ। ଏଇଟା ଆପଣମାନଙ୍କର ସିକ୍ୱେନ୍ସ। ଆଗେ ଦେଖିବେ ପ୍ଲସ୍ ହେଇଛି କି, ଯଦି ପ୍ଲସ୍ ହେଇନି ମଲ୍ଟିପ୍ଲିକେସନ୍ ହେଇଛି କି, ଜଲ୍ଦି ମଲ୍ଟିପ୍ଲିକେସନ୍ ହେଇନି ସ୍କୋୟାର ହେଇଛି କି, ଯଦି ସ୍କୋୟାର ନମ୍ବର ନାହିଁ କ୍ୟୁବ୍ ନମ୍ବର ହେଇଛି କି, ଯଦି କ୍ୟୁବ୍ ନମ୍ବର ନାହିଁ ଆପଣମାନଙ୍କର ମଲ୍ଟିପ୍ଲିକେସନ୍ ସହିତ ଆଡ଼ିସନ୍ ହେଇଛି କି। ଲାଷ୍ଟ ପଏଣ୍ଟ ଆପଣମାନଙ୍କର ରହିବ ମଲ୍ଟିପ୍ଲିକେସନ୍ ଆଉ ଆଡ଼ିସନ୍ ଦୁଇଟା ଯାକ ମିଶିକି ରହିଛି କି। ବୁଝିବା ସବୁ ଗୋଟିଏ ଗୋଟିଏ। ଦେଖନ୍ତୁ, ସ୍ଲୋଲି ବଢ଼ିଛି, ଇନକ୍ରିଜ୍ ତ ବଢ଼ି, ବୁଝିପାରିଲେ ନା, ବଢ଼ି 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 ଯାଇଛି, ସ୍ଲୋଲି ବଢ଼ିଛି। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧରନ୍ତୁ 2, 5, ତାପରେ ଆପଣମାନଙ୍କର 7, 2, ତାପରେ 3 ମିଶିଲା ଆପଣମାନଙ୍କର 5 ହେଲା, ତାପରେ 8 ମିସ୍ କରନ୍ତୁ, ତାପରେ 11 କରନ୍ତୁ, ତାପରେ ଆପଣମାନଙ୍କର 14 କରନ୍ତୁ। ତ ଏଠି ସ୍ଲୋଲି ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, 2, 5, 8, 11, 14। ତ ଏଠି କ'ଣ ହେଇଛି ନା +3 ହେଇଛି। 2 + 3 5, 5 + 3 8, 8 + 3 କେତେ ହେଲା? 11, 11 + 3 କେତେ ହେଲା? 14। ତ ନେକ୍ସଟ ଆମେ ଜାଣିବା 14ର 3 ମିଶାଇ ଦେଲେ 17 ବାହାରିବ, ଆମର କରେକ୍ଟ ଆନ୍ସର ହେଇଗଲା। ସ୍ଲୋଲି ବଢୁଥିଲା, ଦେଖନ୍ତୁ, 2 ପରେ 5 ସ୍ଲୋଲି ବଢି ବଢି ଚାଲିଛି ନା, ଧୀରେ ଧୀରେ ବଢୁଛି। ଦେଖନ୍ତୁ, ସରିଲା। ଯଦି ସ୍ପିଡଲି ବଢୁଛି, ତିନିଟା ଜିନିଷ ଦେଖିବା, ଗୋଟେ ହେଲା ମଲ୍ଟିପ୍ଲିକେସନ୍, ଗୋଟେ ହେଲା ସ୍କୋୟାର, ଗୋଟେ ହେଲା କ୍ୟୁବ୍। ମଲ୍ଟିପ୍ଲିକେସନ୍ କଥା ଦେଖିବା। ଧରନ୍ତୁ 2, 4, 8, 16, 32, 64। ତାପରେ କ'ଣ ଆସିବ? ଆଜ୍ଞା ସାର୍, 2 ଥିଲା, ଦେଖନ୍ତୁ ବଢ଼ିଛି କିନ୍ତୁ ଟିକେ ସ୍ପିଡଲି ବଢ଼ିଛି। 32 ପରେ 2 ଗୁଣ ହେଇଗଲାଣି 64। ତ ଆମେ ଏଠି କ'ଣ ଦେଖିଲେ ନା 2ର 2 ଗୁଣିଲେ 4 ହେଉଛି, 4ର 2 ଗୁଣିଲେ 8 ହେଉଛି, 8ର 2 ଗୁଣିଲେ 16 ହେଉଛି, 16ର 2 ଗୁଣିଲେ କେତେ ହେଉଛି ନା 32 ହେଉଛି, 32ର 2 ଗୁଣିଲେ 64 ହେଉଛି, 64ର 2 ଗୁଣ ଦେଲେ ଆପଣ ପାଇବେ 128, ଯେଉଁଟାକି ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ନେକ୍ସଟ ଦେଖିଲେ ଯଦି ମଲ୍ଟିପ୍ଲିକେସନ୍ ହେଇନି, ସ୍କୋୟାର ନମ୍ବର କି କ୍ୟୁବ୍ ନମ୍ବର କି, ଯେମିତିକି ଧରନ୍ତୁ 1, 4, 9, ସରି 16, 25। ନେକ୍ସଟ ଏଟା କ'ଣ ହେବ ନା 36 ହେବ, କାହିଁକିନା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର। କ୍ଲିଅର? ନେକ୍ସଟ ଯଦି ସ୍କୋୟାର ନମ୍ବର ନାହିଁ, କ୍ୟୁବ୍ ନମ୍ବର ହେଇଛି କି? 1ର କ୍ୟୁବ୍ 1, 2ର କ୍ୟୁବ୍ କେତେ ନା 8, 3ର କ୍ୟୁବ୍ 3 3 9 3 27। ବୁଝିପାରିଲେ? ତ ଏଇ ଟାଇପ୍ର ଆପଣମାନଙ୍କର ଯଦି ବଢ଼ି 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 ଚାଲିଛି, କ୍ୟୁବ୍ ନମ୍ବର ହେଇଛି କି ନାହିଁ ଚେକ୍ କରିଦେଲେ। କ୍ଲିଅର? ବୁଝିପାରିଲେ? ହଁ, ଆଉ ଗୋଟେ କେସ୍, ଯଦି ମଲ୍ଟିପ୍ଲିକେସନ୍ ସହିତ ଆଡ଼ିସନ୍ ହେଇଥିବ, ସେଇ ଜିନିଷଟା କ'ଣ ବୁଝିବା ନା ଦେଖନ୍ତୁ, ଏଇ ଯେଉଁ ଚାରିଟା କେସ୍ ନା ମିଶିକି ଆସିଥିବ, ଆପଣମାନେ ସ୍କୋୟାର ହେଇକି ଆଡ଼ିସନ୍ ହେଇଥିବ +1, ନହେଲେ ମଲ୍ଟିପ୍ଲିକେସନ୍ ହେଇକି ଆଡ଼ିସନ୍ +2 କି +3 ହେଇଥିବ। ଏଇଗୁଡ଼ା ଆପଣମାନଙ୍କର ମିକ୍ସ କେସ୍ ଆସିବ। କ୍ୱେଶ୍ଚେନ୍ରେ ଡିଟେଲ୍ସ ଆମେ ବୁଝିବା। ଏତିକିରୁ ଆମେ କ'ଣ ବୁଝିଲେ ନା ଦୁଇଟା କେସ୍ କଥା ସ୍ପେଶାଲ ଆମେ ବୁଝିଲେ। ଟିକେ ସମରାଇଜ କରିଦେବା, କ୍ୱେଶ୍ଚେନ୍ କରିବା ଫଟାଫଟ। କ୍ୱେଶ୍ଚେନ୍ ବେଶୀ ନୁହଁ, 10ଟି କ୍ୱେଶ୍ଚେନ୍ 10 ମିନିଟ୍ରେ ଆପଣ କରିପାରିବେ। ଦୁଇଟି କେସ୍ ଆସିଲା ନମ୍ବର ସିରିଜରେ, ବଢ଼ୁଛି କମୁଛି। ଫାଷ୍ଟ ଦେଖିଲେ କମୁଛି। ଯଦି ସ୍ଲୋଲି କମୁଛି ତାହେଲେ କ'ଣ ହେଇଛି ନା ଆପଣମାନଙ୍କର ମାଇନସ୍ ହେଇଛି, ବୁଝିପାରିଲେ? ଫେଡ଼ାଣ ହେଇଛି। ଯଦି ସ୍ପିଡଲି କମିଛି, ଅଧିକ ଅଧିକ କମିଛି, ତାହେଲେ ଆପଣ ଜାଣିବେ ଡିଭିଜନ ହେଇଛି, ବୁଝିପାରିଲେ? ନେକ୍ସଟ ଯଦି ଇନକ୍ରିଜ ହେଇଛି, ଚାରୋଟି କେସ୍ ଆସିଲା। ଫାଷ୍ଟ ଆପଣମାନେ ସିକ୍ୱେନ୍ସ ଅନୁସାରେ ଦେଖିବେ ଆଡ଼ିସନ୍ ହେଇଛି କି। ସ୍ଲୋଲି ଯଦି କମୁଛି ଆଡ଼ିସନ୍ ହେଇଥିବ, ସ୍ପିଡଲି ଯଦି କମୁଛି ତିନିଟା କେସ୍ ଆସିବ, ମଲ୍ଟିପ୍ଲିକେସନ୍, ସ୍କୋୟାର, କ୍ୟୁବ୍। ବୁଝିପାରିଲେ? ଆଗେ ମଲ୍ଟିପ୍ଲିକେସନ୍ ଆସିବ ପ୍ରିଫରେନ୍ସ ଅନୁସାରେ, ତାପରେ ସ୍କୋୟାର, ତାପରେ କ୍ୟୁବ୍। ବୁଝିହେଲା? ତ ନେକ୍ସଟ ଆଉ ଗୋଟେ କେସ୍ ଆମେ ଛାଡ଼ି ଦେଇଯାଇଥିଲେ, କୋଉଟା ନା ବଢ଼ୁଥିଲା କମୁଥିଲା, ବଢ଼ୁଥିଲା କମୁଥିଲା, ମନେ ଅଛି? ସେଟା କ୍ୱେଶ୍ଚେନ୍ରେ କଲେ ଡିଟେଲ୍ସ ବୁଝିପାରିବେ। ତ ଯିବା ଏବେ, ଯେତିକି କଲେ ନା ଆମେ ଦେଖିବା କ୍ୱେଶ୍ଚେନ୍ରେ ହେଉଛି କି ନାହିଁ, ଆମେ କରିପାରୁଛନ୍ତି କି ନାହିଁ। ତ ଦେଖନ୍ତୁ, ଆସିଗଲା ଆପଣଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚେନ୍। 4 ଥିଲା, 10, 18, 28, 40। ତ କ'ଣ ହେଇଛି ନା ବଢ଼ିଛି। କେତେ ଲେଖାଏଁ ବଢ଼ିଛି ନା 4ରୁ 6 ବଢ଼ିଛି, 8 ବଢ଼ିଛି, ଅଳ୍ପ ଅଳ୍ପ ବଢ଼ିଛି। ଅଳ୍ପ ଅଳ୍ପ ବଢ଼ିଥିଲେ କ'ଣ ହେଇଥାଏ ନା ପ୍ଲସ୍ ହେଇଥାଏ। ବୁଝିପାରିଲେ? ତାହେଲେ କ'ଣ ହେଇଛି ନା ଆଗେ 4 ଥିଲା, 4 ସାଙ୍ଗର ପ୍ଲସ୍ 6 ମିଶିଗଲା, ଯେଉଁଟାକି 10 ହେଇଗଲା। ବୁଝିପାରିଲେ? ତାପରେ 10 ସାଙ୍ଗର ପ୍ଲସ୍ 8 ମିଶିଗଲା, ଆପଣମାନଙ୍କର 18 ହେଇଗଲା। 18 ସାଙ୍ଗର ପ୍ଲସ୍ 10 ମିଶିଗଲା, 28 ହେଇଗଲା। ବୁଝିଲା? ନେକ୍ସଟ କ'ଣ ବାହାରିବ ନା 28 ସାଙ୍ଗର କେତେ ମିଶେଇବା ନା ଆଗେ 6 ମିଶିଥିଲା, ତାପରେ 8 ମିଶିଲା, ତାପରେ ଆପଣମାନଙ୍କ 10 ମିଶିଲା, ତାପରେ କେତେ ମିଶିବ? 6, 8, 10, ତାପରଟା 2 ଲେଖାଏଁ ବଢ଼ୁଛି, କେତେ ମିଶିବ? 12 ମିଶିବ। ତ 28ର 12 ମିଶାଇ ଦେଲେ ଆପଣମାନଙ୍କର 40 ବାହାରିବ, ଯେଉଁଟାକି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ଫଟାଫଟ କରିଦେବା ଏବେ, ବୁଝିହେଲା? ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚେନ୍। ନେକ୍ସଟ କ'ଣ? ଇଜି କ୍ୱେଶ୍ଚେନ୍, ଏମିତି ଇଜି କ୍ୱେଶ୍ଚେନ୍ ଆସିଥିଲା ଆପଣମାନଙ୍କର ସିଏଚଟିର, ଏହି ଥର ଆସିଥିଲା। ମୁଁ ମନେ ମନେ କ୍ୱେଶ୍ଚେନ୍ ଦେଇନି, ଏଇଟା ଆପଣମାନଙ୍କର କ୍ୱେଶ୍ଚେନ୍। 4, 9, 16, 25 କ'ଣ ହେଇଛି ନା ଦେଖନ୍ତୁ, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36 ହେବ। ରାଇଟ୍ ଆନ୍ସର ସରିଗଲା, ଅପସନ୍ ବି କରେକ୍ଟ ଆନ୍ସର ହେଇଗଲା। କ୍ଲିୟର? ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ଏଇଟା ବି ଆସିଥିଲା ଆପଣଙ୍କର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର। ଏଠି କ'ଣ ହେଇଛି? ବଢ଼ିଛି ନା କମିଛି? ନା ସାର୍, -1 ଥିଲା 35, ବଢ଼ିଛି, କିନ୍ତୁ ଏଠି ମାଇନସ୍ ଆସିକିନା ଆମକୁ ବହୁତ ପ୍ରୋବ୍ଲେମ୍ କରୁଛି। ପୁଣି 35 ପରେ 143, ବହୁତ ବଢ଼ୁଛି। ତ ବହୁତ ବଢ଼ିଛି ମାନେ ଏଠି ଆଡ଼ିସନ୍ ହେଇନାହିଁ, ମଲ୍ଟିପ୍ଲିକେସନ୍। 35ର କେତେ ଗୁଣନ କଲେ ଆପଣମାନଙ୍କର 143 ବାହାରିବ ନା 5 ଅଛି ମାନେ ଆଇଦର 5 କିମ୍ବା 0 ରହିଥାନ୍ତା, କିନ୍ତୁ ଏଠି ମଲ୍ଟିପ୍ଲିକେସନ୍ ବି ହେଇନି। ତାହେଲେ ସ୍କୋୟାର ନମ୍ବର, ସ୍କୋୟାର ନମ୍ବର ବି ନୁହେଁ। କ୍ୟୁବ୍ ନମ୍ବର ନା କ୍ୟୁବ୍ ନମ୍ବର ବି ୟା ଭିତରୁ କୋଉଟା ନୁହଁ। କିନ୍ତୁ ସାର୍, ଏଗୁଡ଼ା ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର ପାଖାପାଖି କି? ଆଜ୍ଞା ସାର୍, ଏଇଟା ସ୍କୋୟାର ନମ୍ବର ପାଖାପାଖି ଏ ନମ୍ବର ଗୁଡ଼ା। କ'ଣ ସାର୍, ସ୍କୋୟାର ନମ୍ବର ପାଖାପାଖି କେମିତି ହେଲା? ନା ଦେଖନ୍ତୁ, 0ର ସ୍କୋୟାର କେତେ? 0 ମାଇନସ୍ 1 କେତେ ହେଲା ନା -1 ହେଲା। 6ର ସ୍କୋୟାର କେତେ? 36 ମାଇନସ୍ 1 କେତେ ହେଲା ନା 35 ହେଲା। ବୁଝିପାରିଲେ? ନେକ୍ସଟ ହେଲା 12ର ସ୍କୋୟାର କେତେ? 144 ମାଇନସ୍ 1 କେତେ ହେଲା ନା 143 ହେଲା। ନେକ୍ସଟ ହେଲା ଆପଣମାନଙ୍କର କେତେ ନା 18 ସ୍କୋୟାର କେତେ? 324 ମାଇନସ୍ 1 କେତେ ହେଲା ନା 323। ତ କ'ଣ ହେଇଛି? ଏଇ ନମ୍ବର ଗୁଡ଼ା ନାହିଁ କି? ତ କ'ଣ ହେଇଛି ଜାଣିପାରିବେନି ଏବେ। ତ ସ୍କୋୟାର ହେଇଛି, -1 ହେଇଛି, ପୁଣି ସ୍କୋୟାର ନମ୍ବର ଗୁଡ଼ା ଆଗେ 0 ଥିଲା, ତାପରେ 6 ହେଲା, ତାପରେ 12 ହେଲା, ତାପରେ 18 ହେଲା, ମାନେ 6 6 ବଢ଼ିକି ଯାଉଛି ସ୍କୋୟାର ନମ୍ବର ଗୁଡ଼ା। ଜାଣିପାରୁଛନ୍ତି ତ? 18 6 ମିଶାଇଲେ କେତେ ହବ? ଠିକ୍ ଭାବୁଛନ୍ତି, 24 ହିଁ ହବ। ତ 24ର ସ୍କୋୟାର ମାଇନସ୍ 1 ନେକ୍ସଟଟା ବାହାରିବ ନୁହେଁ କି? 24ର ସ୍କୋୟାର କେତେ କହିଲେ ମନେ ଅଛି? ତ 24ର ସ୍କୋୟାର 576। ତ 576ରୁ 1 ଗଲେ 575। ଅପସନ୍ ବି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା ବଢ଼ି ବଢ଼ିକି ଯାଇଛି। ଆଜ୍ଞା ସାର୍, ବଢ଼ି ବଢ଼ିକି ଯାଇଛି, ଆଡ଼ିସନ୍ କରିଦେବା, ବହୁତ ବଢ଼ିଆ। ତ 2ର 3 ମିଶାଇଲେ 5 ହେଲା, 5ର 6 ମିଶାଇଲେ 11 ହେଲା, ନୁହେଁ କି? 3 ମିଶାଇଲେ 6 ମିଶାଇଲେ 11 ହେଲା। 11 ଆମେ କେତେ ମିଶାଇବା ନା ଧରନ୍ତୁ 3 3 ଏଡ୍ କରିକି ମିଶାଉଛନ୍ତି, ମାନେ 9 ମିଶାଇଦେବା। 11 9 ମିଶାଇଲେ କେତେ ନା 20। ସାର୍, 20 ତ ଆନ୍ସର ନାହିଁ, ଭୁଲ ହେଇଗଲା ନା? ନା ଦେଖନ୍ତୁ, ବଢ଼ିଥିଲା, ଏଠି ଆଡ଼ିସନ୍ କଲେ ଭୁଲ ହେଇଗଲା, ଠିକ୍ ଅଛି। ମଲ୍ଟିପ୍ଲିକେସନ୍ ହେଇଛି କି ନା? ମଲ୍ଟିପ୍ଲିକେସନ୍ କେମିତି ହେବ? 2ର ତ କେତେ ଗୁଣିନେ ବି 5 ହେବନି ନା। ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର ପାଖାପାଖି କି ନା? 5ଟା ତ କୌଣସି ସ୍କୋୟାର ନମ୍ବର କି 11 ବି କୌଣସି ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର ପାଖାପାଖି ନୁହେଁ। ଆଜ୍ଞା ସାର୍, ହେଇଛି କ'ଣ? ଏଇଠି ଆସିଲା ମିକ୍ସ କେସ୍, ମଲ୍ଟିପ୍ଲିକେସନ୍ ସହିତ ଆଡ଼ିସନ୍ ହେଇଛି।
କ'ଣ ସାର୍? ନା 2 ଥିଲା, 2 ଗୁଣନ 2 ପ୍ଲସ୍ 1, ମାନେ ଯାହା ଥିଲା ସେଥିରେ 2 ଗୁଣି ଦେଇକି 1 ଆଡ଼ିସନ୍ କରିଦେଲେ। ନେକ୍ସଟ 5 ବାହାରିଲା, 2 ଥିଲା 5 ହେଲା। ତାପରେ 5 ଗୁଣନ 2 ପ୍ଲସ୍ 1, 5 ଦୁନେ 10 ପ୍ଲସ୍ 1 କେତେ ହେଇଗଲା? 11 ହେଇଗଲା। ନେକ୍ସଟ 11 ଗୁଣନ 2 ପ୍ଲସ୍ 1, 11 ଦୁନେ 22, 1 23। 23 ଅଛି ନା? ଅଛି। କିନ୍ତୁ ଦେଖିବା ଆମେ ନେକ୍ସଟ, ଆମେ 23ର 2 ଗୁଣିକି 1 ମିଶେଇଲେ 47 ବାହାରୁଛି କି ନାହିଁ? ଯଦି ବାହାରୁଛି, କରେକ୍ଟ ଆନ୍ସର। ତ 23ର 2 ଗୁଣିଲେ କେତେ ନା ଆପଣମାନଙ୍କର 46 ପ୍ଲସ୍ 1, ଯେଉଁଟାକି 47 ହେବ। ତାହେଲେ ରାଇଟ୍ ଆନ୍ସର ଆମର 23 ହେଲା, ଅପସନ୍ ଡି। ବୁଝିହେଲା? ଇଜି କ୍ୱେଶ୍ଚନ୍ ଅଛି, ବୁଝି ହେଉଛି। ଯିବା ନେକ୍ସଟ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଆସିଗଲା ଆଉ ଗୋଟେ କେସ୍। କ'ଣ ହେଇଛି ଏଠି ନା ଏଠି ଆପଣମାନଙ୍କର ମାଇନସ୍ ହେଇକି ଯାଇଛି ବା କମି କମିକି ଯାଇଛି। ସରି, ମାଇନସ୍ ହେଇନି, କମି କମିକି ଯାଇଛି। ତ କମି କମି ଗଲେ ଦୁଇଟା କେସ୍, ମାଇନସ୍ ହେଇଛି, ଡିଭିଜନ ହେଇଛି। ଅଳ୍ପ ଅଳ୍ପ କମିଛି ନା ବେଶୀ ବେଶୀ କମିଛି? ନା 36 ଥିଲା, 12 ହେଲା। ସରି, ଏଠି କମି ନାହିଁ। 36 12, ତାପରେ ପୁଣି 48 ହେଇଛି, ମାନେ କମିଛି ବଢ଼ିଛି, ମିକ୍ସ କେସ୍ ଆସିଗଲା। ତ ମିକ୍ସ କେସ୍ ଯେତେବେଳେ ଆସିଲା, ମୁଁ କ'ଣ କହିଥିଲି? ମିକ୍ସ କେସ୍ ଆସିଲେ ଦେଖିବା। କିନ୍ତୁ ଏଠି କ'ଣ ହେଇଛି ନା ଦେଖନ୍ତୁ, 36 ଥିଲା, 12 ହେଲା, କ'ଣ ହେଇଥିବ? ନା ଦେଖନ୍ତୁ, 36ର ଯଦି 3 ହରି ଦେଉଛନ୍ତି ନା 12 ଆସିଯାଉଛି, ବୁଝିପାରିଲେ? ତ 12 ଆସିଗଲା। ପୁଣି 12ରୁ 48 କେମିତି ପାଇବା? ନା 12 ଯଦି ଆପଣମାନେ କେତେ ମଲ୍ଟିପ୍ଲିକେସନ୍ କରିବେ ନା 12 ଚଉ 48 ହେଇଗଲା। ନେକ୍ସଟ 48ର ଆମେ କ'ଣ କଲେ 9.6 ପାଇବା? ନା 48 ହରଣ କେତେ କରିବା ନା 5। ହଁ, 48ର 5 ହେଲେ 9.6 ପାଇଲେ। ନେକ୍ସଟ ଏଠି କ'ଣ ହେଉଛି ନା ଆଗେ ଆପଣମାନଙ୍କର 3 ହରଣ ହେଲା ଯେତିକି ଥିଲା, ତା ସାଙ୍ଗରେ ପୁଣି ଯେତିକି ବାହାରିଲା 4 ଗୁଣନ ହେଲା, ପୁଣି କ'ଣ ହେଲା 5 ହରଣ ହେଲା। ତ ଆପଣମାନେ ଜାଣିପାରୁଥିବେ, ଫାଷ୍ଟ ହରଣ ହେଉଛି, ତାପରେ ଗୁଣନ ହେଉଛି, ତାପରେ ହରଣ ହେଉଛି, ପୁଣି ଗୁଣନ ହେବ, ବୁଝିପାରିଲେ? ତାହେଲେ ପୁଣି ହରଣ ଗୁଣନ ଯେଉଁ ହେଉଛି କେଉଁ ନମ୍ବର ଗୁଡ଼ା? ଆଗେ 3, ତାପରେ 4, ତାପରେ 5, ତାପରେ 6। ସେଇଆ ଭାବୁଛନ୍ତି ଯେଉଁଟା ଠିକ୍। ତ 9.6ର ଆମେ 6 ମଲ୍ଟିପ୍ଲିକେସନ୍ କରିଦେଲେ କେତେ ବାହାରିବ? 9.6ର 6 ମଲ୍ଟିପ୍ଲିକେସନ୍ କଲେ କେତେ ବାହାରିବ? ମଲ୍ଟିପ୍ଲିକେସନ୍ କରିଦେବା, 9.6 ଗୁଣନ 6, ତ 6 ଶୁ 36, 9 ଶୁ 54, 55, 56, 57। ତ 57, ଗୋଟେ ସଂଖ୍ୟା ସାରିକି ଦଶମିକ ବସେଇଦେଲେ, ତ 57.6, ଅପସନ୍ ବି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିହେଲା? ଏଟା ବି କ୍ୱେଶ୍ଚେନ୍ ଆସିଥାଇପାରେ। ନେକ୍ସଟ ଏଇଠି ଆସିଲା ମିକ୍ସ କେସ୍, ଆଉ ଗୋଟେ କେସ୍ ମିକ୍ସର। ଏଇ କେସ୍ କଥା ମୁଁ କହୁଥିଲି। 1 ଥିଲା, 2 ହେଲା, ପୁଣି 3 ହେଲା, ବଢ଼ି ବଢ଼ି ଚାଲିଛି। ପୁଣି 5 5 5 ଥିଲା, ପୁଣି ସେମ୍ ରହିଗଲା, ପୁଣି 8 3 ବଢ଼ିଗଲା, ପୁଣି 7 କମିଗଲା। ବଢ଼ୁଛି, କେତେବେଳେ ସମାନ ରହୁଛି, କେତେବେଳେ କମୁଛି, କ'ଣ କରିବା ଏଗୁଡ଼ା? ଆଜ୍ଞା ସାର୍, ଏଇ କେସ୍ କଥା ମୁଁ ସେତେବେଳୁ କହିକି ଆସୁଥିଲି। କ'ଣ କରିବା ଏଇ କେସ୍ରେ? ନା ଏଇ କେସ୍ର ଆପଣମାନେ ଗୋଟିଏ ଛାଡ଼ିକି ଗୋଟିଏ ପେୟାର କରିବେ, ବୁଝିପାରୁଛନ୍ତି ତ? ଗୋଟିଏ ଛାଡ଼ିକି ଗୋଟିଏ ପେୟାର କଲେ ଏବେ ଦେଖନ୍ତୁ ସିକ୍ୱେନ୍ସ ମାନୁଛି କି ନାହିଁ। 1ର 2 ମିଶେଇଲେ 3, 3ର 2 ମିଶେଇଲେ 5, 5ର 2 ମିଶେଇଲେ 7, 7ର 2 ମିଶେଇଲେ 9। ଉପରଟା ଦେଖିବା, 2ର 3 ମିଶିଲେ 5, 5ର 3 ମିଶିଲେ 8, 8ର 3 ମିଶିଲେ 11। ତ 11 9 ପାଇଗଲେ। ରାଇଟ୍ ଆନ୍ସର ହେଇଗଲା ଆପଣମାନଙ୍କର ଅପସନ୍ ଏ, 11 9। ବୁଝିହେଲା? ମିକ୍ସ କେସ୍ର ଗୋଟେ ଛାଡ଼ିକି ଗୋଟେ ଆପଣମାନେ ଏଇ ଟାଇପ୍ର ପେୟାର କରିପାରିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ 7 ନମ୍ବର କ୍ୱେଶ୍ଚନ୍, ଇଏ ବି ଅଛି ମିକ୍ସ କେସ୍। ଯାହା ହଉ ଦୁଇ ଦୁଇଟି ଏବେ ମିକ୍ସ କେସ୍ ଏଇଟା ଆପଣମାନେ ଆପ୍ଲାଏ କରନ୍ତୁ, କେମିତି ହେଉଛି କି ନାହିଁ। ନା ଦେଖନ୍ତୁ, ସେମିତି ପେୟାର କରିବା, ଗୋଟେ ଛାଡ଼ିକି ଗୋଟେ, ବୁଝିପାରୁଛନ୍ତି ତ? ତ ଦେଖନ୍ତୁ, ଏଠି ଗୋଟେ ଡ୍ୟାସ୍ ଦେଇଛି। ଉପରଟା ଦେଖିବା ପେୟାର ମାନୁଛି କି ନାହିଁ ଟିକେ ଦେଖିଦେବା। କ'ଣ ହେଇଛି ନା 25ରୁ 27 +2 ହେଇଛି, 27ରୁ 30 +3 ହେଇଛି, 30ରୁ 34 +4 ହେଇଛି। ବୁଝିଲା?
ତ ନେକ୍ସଟ କ'ଣ ହେଇଛି ନା 34 ଥିଲା, 34ର କେତେ ମିଶେଇବା ନା +5 ମିଶେଇବା, କାହିଁକିନା ଆଗେ +2, +3, +4, +5 ମିଶିବ। 34ର 5 ମିଶିଲେ କେତେ ହେଉଛି? ଆପଣମାନଙ୍କର 39 ହେଉଛି। ଅଛି ନା? ଅପସନ୍ ଏର ଅଛି, ଯେଉଁଟାକି କରେକ୍ଟ ଆନ୍ସର୍। କିନ୍ତୁ ଦେଖିବା ଉପରଟା ସିକ୍ୱେନ୍ସ ମାନୁଛି କି? ଉପରଟା ଦେଖନ୍ତୁ, 25 ଥିଲା 22 ହେଲା, -3 ହେଲା। 22 ଥିଲା 19 ହେଲା, -3 ହେଲା। 19 ଥିଲା 16 ଥିଲା, -3 ହେଲା। ଯଦି ଆଉ ଗୋଟେ ଦେଇଥାନ୍ତା, 16ରୁ 3 ଯାଇଥାନ୍ତା, ଆପଣମାନଙ୍କର 13 ହେଇଥାନ୍ତା। କିନ୍ତୁ ଦେଇନି। ଆମ ରାଇଟ୍ ଆନ୍ସର୍ 39 ହେଇଗଲା। କ୍ଲିଅର? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ୍ୱେଶ୍ଚନ୍। ତ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 8 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଅଛି, କିନ୍ତୁ ଏଠି ବଢ଼ି ବଢ଼ିକି ଚାଲିଛି, ବହୁତ ସାରା ବଢ଼ିଛି, ଅଧିକ ଅଧିକ ବଢ଼ିଛି। ତ ଏଠି ଆଡ଼ିସନ୍ ହେଉନି। ଦେଖନ୍ତୁ, 62 ପରେ 123 ବହୁତ ବଢ଼ିଛି, 123 ପରେ 214 ଅଧିକ ବଢ଼ିଛି, ପୁଣି 214ରୁ 341 ବହୁତ ବଢ଼ିଛି। ତାହେଲେ ଆଡ଼ିସନ୍ ହେବନି। ବଢ଼ିଛି ମାନେ ଆଡ଼ିସନ୍ କେସ୍ ଆସିବ, ନହେଲେ multiplication, square number, cube number ସରିଲା। ନେକ୍ସଟ ହେଲା 62ର କେତେ ଗୁଣିଲେ ଆମର 123 ହେଉଛି? ଠିକ୍ ଅଛି, 62ର ଆମେ 2 ଗୁଣି ଦେଲେ 124 ହେଇଯିବ, -1 କରିଦେବା। ଠିକ୍ ଅଛି, ତାପରେ 123ର 2 ଗୁଣି ଦେଲେ କେତେ ହେବ ନା 3 ଦୁନେ 6, 2 ଦୁନେ 4, 2 କେ 2, 246। କିନ୍ତୁ ଏଠି 214 ନା, ସେମିତି ହେଇନି। ତାହେଲେ କ'ଣ ହେଇଛି? ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର କି ନା? ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର ତ ନୁହଁ, କିନ୍ତୁ ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର ପାଖାପାଖି। କ'ଣ ସାର୍ ପାଖାପାଖି? ନା କ୍ୟୁବ୍ ନମ୍ବର ପାଖାପାଖି। କେମିତି ହେଲା ନା ଦେଖନ୍ତୁ, 62 କାହା ପାଖାପାଖି ନା 64 ପାଖାପାଖି। 123 କାହା ପାଖାପାଖି? 125 ପାଖାପାଖି। 214 କାହା, ସରି, 14 କାହା ପାଖାପାଖି ନା 216 ପାଖାପାଖି। 341 କାହା ପାଖାପାଖି ନା 343 ପାଖାପାଖି। ଏଇ ନମ୍ବର ଗୁଡ଼ା ସ୍କୋୟାର ନମ୍ବର ନା କ୍ୟୁବ୍ ନମ୍ବର? ନା ଏଇଗୁଡ଼ା ସବୁ ଆପଣଙ୍କର କ୍ୟୁବ୍ ନମ୍ବର। କେମିତି ଜାଣିଲେ ସାର୍? ନା 4ର କ୍ୟୁ ଆପଣମାନଙ୍କର 64, 5ର କ୍ୟୁ 125, 216ଟା ଆପଣମାନଙ୍କର 6ର କ୍ୟୁ, 7ର କ୍ୟୁ 343। ତାହେଲେ ଆମେ ଏଠି କ'ଣ ଜାଣିଲେ ସାର୍? କ୍ୟୁବ୍ ନମ୍ବରରୁ -2 ହେଇଛି, କ୍ୟୁବ୍ ନମ୍ବରରୁ -2 ହେଇଛି, କ୍ୟୁବ୍ ନମ୍ବରରୁ -2 ହେଇଛି, କ୍ୟୁବ୍ ନମ୍ବରରୁ -2 ହେଇଗଲେ ଆମର ସବୁଗୁଡ଼ା ପାଇଯାଇଛନ୍ତି। ତାହେଲେ ଆମର ସିରିଜଟା କେମିତି ଚାଲିଛି ନା ସିରିଜଟା ସାର୍ ଏମିତି ଚାଲିଛି ଯେ କି ଆମର 4ର କ୍ୟୁ -2 ହେଇଗଲା। 4ର କ୍ୟୁ କେତେ? 64 -2, ଯେଉଁଟାକି ଆପଣମାନଙ୍କର 62। ବୁଝିପାରିଲେ? 5ର କ୍ୟୁ -2, 5ର କ୍ୟୁ କେତେ ନା 125 -2 ହେଇଛି କେତେ ନା 123। ବୁଝିପାରିଲେ? ସେମିତି ଏଟା 6ର କ୍ୟୁବ୍ -2, ନେକ୍ସଟ ହେଲା 7ର କ୍ୟୁବ୍ -2। ତ ନେକ୍ସଟଟା କେତେ ବାହାରିବ ନା 8ର କ୍ୟୁବ୍ -2। ବୁଝିପାରିଲେ? 8ର କ୍ୟୁବ୍ କେତେ ନା 8 ଅଷ୍ଟା 64, 64 ଅଷ୍ଟା କେତେ ନା ଆପଣମାନଙ୍କର 512, -2 510 ଅଛି କି? ଅପସନ୍ ସି ଅଛି, କରେକ୍ଟ ଆନ୍ସର ହେଇଗଲା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ ଆସିଗଲା ଆପଣଙ୍କର। 9 ନମ୍ବର କ୍ୱେଶ୍ଚନ୍, 22 20, 22 21, 23, ପୁଣି 22, ପୁଣି 24, 23, ପୁଣି ମିଶାମିଶି ହେଇଗଲା। କ'ଣ କରିବା? ସେଇ ଜିନିଷ ଗୋଟେ ଛାଡ଼ିକି ଗୋଟେ ପେୟାର କରିବା, ଦେଖିବା ହେଉଛି କି ନାହିଁ। 22 ପରେ 23, 24 ତାପରଟା, 21 ପରେ 22, 23 ସେଠିକି ପଳେଇବ, ନୁହେଁ କି? କ'ଣ ହେଇଛି ନା 22 ପ୍ଲସ୍ 1 23, 23 ପ୍ଲସ୍ 1 24। ତାହେଲେ 24ର ପ୍ଲସ୍ 1 କରିଦେଲେ ଆମେ 25 ପାଇଯିବା, ନୁହେଁ କି? 25 ରାଇଟ୍ ଆନ୍ସର୍ ଅଛି। ତ ଉପରଟା ଦେଖିବା ମାନୁଛି କି ମାନୁନି, ଟେଷ୍ଟ କରିଦେବେ ସବୁବେଳେ ଉପରଟା। ତ 21ର ପ୍ଲସ୍ 1 ମିଶାଇଲେ 22, 22ର ପ୍ଲସ୍ 1 ମିଶାଇଲେ 23। ଯଦି ଆଉ ଗୋଟେ ଥାନ୍ତା, 23ର ପ୍ଲସ୍ 1 ମିଶାଇଲେ ଆପଣମାନଙ୍କର 24 ହେଇଥାନ୍ତା। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଲା ନା 25 ହେଇଗଲା। କ୍ଲିଅର? ଏବେ ଆପଣମାନେ ନମ୍ବର ସିରିଜର ଯେକୌଣସି କ୍ୱେଶ୍ଚନ୍ ଆସିଲେ କରିପାରିବେ। ତ ଯଦି କରିପାରିବେ 10 ନମ୍ବର କ୍ୱେଶ୍ଚନ୍, ଆଉ ମୁଁ କରିବିନି, ଏଇଟା ଆପଣ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅଧିକ ପ୍ରାକ୍ଟିସ୍ ପାଇଁ 8ଟା ବେଳେ, 8ଟା PM, ଆଜି 8ଟା PMରେ ଆପଣମାନଙ୍କର ଆମରି ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ରହିବ, ଯେଉଁଟାକି ନମ୍ବର ସିରିଜର ଆପଣଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିବ। ପେନ୍ ପେପର ଧରିକି ଆସିଥିବେ, ନିଜେ ସଲ୍ୟୁସନ୍ କରିବେ, କେତେ ଫାଷ୍ଟ ସଲ୍ୟୁସନ୍ କରିପାରିବେ ସେଇଟାରେ ଦେଖିବା।
ବୁଝିଲା? ଟାଇମ୍ ରହିବ 8ଟା ବେଳେ। କିଛି ପିଲା ମେସେଜ କରୁଛନ୍ତି, କମେଣ୍ଟ କରୁଛନ୍ତି, ସାର୍ 9ଟା ବେଳେ କ୍ଲାସ୍ କରନ୍ତୁ। ତ ଯଦି 9ଟା ବେଳେ ବେଶୀ ପିଲା କମ୍ଫର୍ଟେବଲ୍ ଥିବେ, ତ କମେଣ୍ଟ ବକ୍ସରେ ଜଣାଇବେ। 9ଟା ବେଳେ ନହେଲେ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହୋପଫୁଲି ଆପଣମାନଙ୍କର 8ଟା ବେଳେ ଆସିବ। ଯଦି ସେତିକି ରେକମେଣ୍ଡ ମିଳିବ, ଆଉ 9ଟା ବେଳେ କରିବା, ବୁଝିପାରିଲେ? ଆଉ ଗୋଟେ କଥା, ରେକର୍ଡ଼ ହେଇକି ବି ରହୁଛି ପ୍ରାକ୍ଟିସ୍ ସିରିଜ୍। ଯେଉଁମାନଙ୍କର କାର୍ଯ୍ୟବ୍ୟସ୍ତତା ରହୁଛି, କିଛି କାମ ତ ରହୁଥିବ, ତ ସେମାନେ ରେକର୍ଡ଼ କ୍ଲାସ୍ ବି ଦେଖିପାରିବେ। କାହିଁକିନା ସମସ୍ତଙ୍କୁ ପାଇଁ ଯେଉଁ ଟାଇମ୍ଟା ସୁଇଟେବୁଲ୍ ସେଇ ଟାଇମ୍ଟା, ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ ଯେଉଁଟା ସୁଇଟେବୁଲ୍ ସେଇ ଟାଇମ୍ରେ ରହିବ। ଆଉ ଆମେ 8ଟା 9ଟା ଏମିତି ଯଦି କରିବା ନା, ଗୋଟେ ଟାଇମ୍ ସିଡ୍ୟୁଲ୍ ହେଇପାରିବନି। 8ଟା ବେଳେ ହେଉଛି ତ 8ଟା ବେଳେ ପାଖାପାଖି ଆପଣମାନଙ୍କର ରହିବ। ତ ଭାବୁଛି ଆଜିର କ୍ଲାସ୍ଟା ନା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଫାଷ୍ଟ ଆପଣମାନଙ୍କର ହାଇସ୍କୁଲ ଟିଚର ଆଜି ରିଜନିଂ କ୍ଲାସ୍, କାଲି ଆମେ ଡିସ୍କସନ୍ କରିବା ଆରିଥମେଟିକ୍। ଆପଣମାନଙ୍କୁ ଯେଉଁଟା ବଡ଼ ଲାଗୁଛି, ଯେଉଁଟାକି ଗୋଟେ ବର୍ଡ଼ନ୍ ଭଳିଆ ଲାଗୁଛି, ଗୋଟେ ଆରିଥମେଟିକ୍ ଆସିଯାଇଛି, କାଲି ତାର ଯେଉଁଟାକି ଆମେ କନସେପ୍ଟ ବୁଝିବା, ଗୋଟେ ଛୋଟିଆ କନସେପ୍ଟ ନେଇକି ବୁଝିବା। ଆପଣମାନଙ୍କୁ ରିଲାକ୍ସ ଲାଗିବ କି ବର୍ଡ଼ନ୍ ଲାଗିବ, ସେଟା କ୍ଲାସ୍ ପରେ ଡିସ୍କସନ୍ କରିବା। ତ ଆଜି ଇଭିନିଂର ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ରେ ଜଏନ୍ ହେଇଯିବେ। ଟାଇମ୍ ମନେ ରଖିବେ 8ଟା ବେଳେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।